ବିଜେଡ଼ିର ଦାଗୀ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ। ସବୁବେଳେ ତାଙ୍କ ଟାର୍ଗେଟରେ ଥାଏ ପୋଲିସ। କେତେବେଳେ ପୋଲିସ ଗାଡ଼ିରୁ ସରପଞ୍ଚକୁ ଉଠାଇ ହାଣି ଦିଅନ୍ତି ତ ଆଉ କେତେବେଳେ ରାସ୍ତାଘାଟରେ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି। ପୁଣି କେତେବେଳେ ଘର ଭିତରେ ଧସେଇ ପଶି ବାଡ଼ାବାଡ଼ି କରନ୍ତି। ବିଜେଡ଼ି ସବୁବେଳେ ଗୁଣ୍ଡାଗର୍ଦ୍ଦିକୁ ପସନ୍ଦ କରିଥାଏ। ଯିଏ ବେଶୀ ବଦମାସ, ଯାହାଙ୍କ ନାଁରେ ବେଶୀ ମାମଲା, ଯାହାର ଅପରାଧିକ ପୃଷ୍ଠଭୂମି ଆଉ ଅପରାଧିକ କାର୍ଯ୍ୟକଳାପ, ତାଙ୍କୁ ହିଁ ଦଳ ନିର୍ବାଚନ ମଇଦାନରେ ପ୍ରାର୍ଥୀ କରାଏ। ଏକଥା ଆମେ କହୁନୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରିନ୍ସ ରାକେଶ ନାୟକଙ୍କ ଅପରାଧିକ କାର୍ଯ୍ୟକଳାପକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି। ଆସନ୍ତୁ ନଜର ପକାଇବା ତାଙ୍କର ଅପରାଧିକ କାର୍ଯ୍ୟକଳାପ ଉପରେ।
ଆଜ୍ଞା।
ଆମେ କଣ ମେନ୍ ରୋଡଟାକୁ ବନ୍ଦ କରିଦେବୁ?
ନା, ମେନ୍ ରୋଡ ଇଏ ରୋଡ କି ପିଲା ଗୁଡ଼ାକୁ ସେଠି ପଠଉଛନ୍ତି।
ନାଇଁ, ସେମିତି ଆମେ କେମିତି ଜାଣିବୁ? ତମେ ତମେ 200 ରେଡିୟସ ଭିତରେ ତମେ ତ କହିଲ ସେଇଠି ଠିଆ ହେଇଛନ୍ତି ବୋଲି ଏବେ କହୁଛ।
ଆରେ ଆମେ କହୁଛୁ ପା। ମୁଁ ଏବେ କହୁଥିଲି।
ଆଉ ତାହେଲେ ଚାଲ।
ଏଇ ତ ଏବେ ଗଲା କାଳିଆ।
ମୁଁ କାଇଁ ସେ କଥା ରାସ୍ତା କଥା ମତେ କୁହନି। ନାଇଁ, ରାସ୍ତା କଥା ମତେ କୁହନି।
ଆମ ପିଲାଙ୍କୁ ଅଟକଉଛନ୍ତି।
ନାଇଁ, ତମ ପିଲା ବୋଲି ଷ୍ଟାମ୍ପ ମରା ହେଇଛି କି?
ନାଇଁ, ଆପଣ ଛୋଟ ଛୁଆଟା
ନାଇଁ, ଷ୍ଟାମ୍ପ ମରା ହେଇଛି କି? କଣ ଛୋଟ ଛୁଆ ହୋ?
ନା।
ଶୁଣ, ଅକାତରେ ରହ, ମୁଁ କହିଦଉଛି, ଅକାତରେ
ତାଙ୍କର ବି 50 ପିଲା
ନାଇଁ, ନାଇଁ, ମୋ ଅକାତରେ ଅଛି।
ରହ। ଅକାତରେ ରହ।
ନାଇଁ, ମୁଁ ମୋ ଅକାତରେ ଅଛି।
ଆଉ ନହେଲେ ଏ କେସରେ କଣ ହେଇଯିବ ତୁ ବୁଝିବୁ।
ନା, କରିଦଉନାହାନ୍ତି କେସ୍।
ବାସ୍, ଠିକ ଅଛି, ଯା, ଚାଲ, ଏଇ ଚାଲ।
ଆମେ ଆମ ଔକାତରେ ଅଛି ହେଲା।
କିଛି ବର୍ଷ ପୂର୍ବେ ଭୂଇଁବୃତ୍ତି ପଞ୍ଚାୟତର ସରପଞ୍ଚ ଦୁର୍ଗାଚରଣ ନାୟକ ନିଜ ପଞ୍ଚାୟତରୁ ଏକ ମିଟିଂ ସାରି ପୋଲିସ ସାଙ୍ଗରେ ଫେରୁଥିବା ବେଳେ ତାଙ୍କୁ ପୋଲିସ ଗାଡ଼ିରୁ ଉଠାଇ ନେଇଥିବା ବେଳେ ଭୁଜାଲିରେ ଆକ୍ରମଣ କରି ତାଙ୍କ ହାତକୁ ହାଣି ଦେଇଥିଲେ। ସେ ପୁଣି ନିଜ ଦଳର ସମର୍ଥିତ ସରପଞ୍ଚ ଥିଲେ। ଏହାକୁ ନେଇ ସେହି ସମୟରେ ପଞ୍ଚାୟତ ସାରା ଲୋକେ ଥାନା ଘେରାଉ କରିବା ସହ ଧାରଣାରେ ମଧ୍ୟ ବସିଥିଲେ। ଖାଲି ଏତିକି କାହିଁକି, ଜଳେଶ୍ୱରପୁର ପଞ୍ଚାୟତର ଜଣେ ଯୁବକଙ୍କୁ ଛୁରାମାଡ଼ କରିଥିବା ବେଳେ ଏବେ ସେ ପଙ୍ଗୁ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏଥିସହ ଭଦ୍ରକରେ ଜଣେ ଦିବ୍ୟାଙ୍ଗ ଅନ୍ଧ ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇ ଦେଇଥିଲେ। ପୋଲିସ ରାକେଶ ନାୟକଙ୍କୁ ଏହି ଘଟଣାରେ ଗିରଫ କରି କୋର୍ଟ ଆଣୁଥିବା ବେଳେ ପୋଲିସକୁ ଚକମା ଦେଇ ପୋଲିସ ଗାଡ଼ିରୁ ଖସି ଯାଇଥିଲେ। କାର୍ଯ୍ୟରେ ଅବହେଳା ଯୋଗୁଁ ଦୁଇ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଥିଲେ। ସେହିଭଳି ନିଜ ପଞ୍ଚାୟତର ଭୂଇଁବୃତ୍ତି ଗାଁର ଦଳିତ ଯୁବକ ଚନ୍ଦନ ଦାସଙ୍କୁ ଚାନ୍ଦବାଲି ମୁଖ୍ୟ ବଜାର ଉପରେ ପୋଲିସ ପାଖରେ ଛଡ଼ାଇ ଆଣି ଅଭଦ୍ର ଭାଷାରେ ହୁଳହୁଳି ପକାଇ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ଶେଷରେ ସଫଳ ନ ହେବାରୁ ପରେ ଯୁବକଙ୍କୁ ଏକ ନିଛାଟିଆ ଜାଗା ଦେଖି ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପୁଣି ଗତ 2 ଦିନ ତଳେ ପ୍ରିନ୍ସ ରାକେଶ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବାରୁ ବିଜେପି ଦଳର କର୍ମୀମାନଙ୍କୁ ଭୟଭୀତ କରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଘରେ ପଶି ଲୋକଙ୍କୁ ବାଡ଼େଇବା ପାଇଁ ଉସ୍କାଇଥିଲେ। ଲୋକଙ୍କୁ ବିଜେଡି କର୍ମୀମାନେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଘଟଣାକୁ ନେଇ କିଏ ଭଦ୍ରକରେ ଚିକିତ୍ସିତ ହେଉଥିବା ବେଳେ ଆଉ କେହି କେହି କଟକରେ ଚିକିତ୍ସିତ ହେଉଛନ୍ତି। ଏବେ ଏହି ଘଟଣାରେ ପ୍ରିନ୍ସ ରାକେଶ ନାୟକ ମୁଖ୍ୟ ମୁଦାଲା। ପୂର୍ବ କେସ୍ଗୁଡ଼ିକ କୋର୍ଟରେ ବିଚାରାଧୀନ ଥିବାବେଳେ ନୂଆ କେସ୍ଗୁଡ଼ିକୁ ଏବେ ପୋଲିସ ତଦନ୍ତ କରୁଛି। ଏହିସବୁ ଅପରାଧିକ କାର୍ଯ୍ୟକଳାପ ଉପରେ ସହଯୋଗ କରୁଛନ୍ତି ଚାନ୍ଦବାଲି ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ବ୍ୟୋମକେଶଙ୍କ ପାଖ ଲୋକ ହୋଇଥିବାରୁ ଏବେ ବିଜେଡ଼ିରେ ଜିଲ୍ଲା ପରିଷଦ ଟିକେଟ୍ ମିଳିଥିବା ବେଳେ ସବୁ ଦିଗରୁ ଅପରାଧିକ ମାମଲାକୁ ଚପାଇବା ପାଇଁ ସହଯୋଗ ମିଳୁଛି।
ଆମେ ଏକତ୍ରିତ ହେବାର କାରଣ ହେଉଛି 22 ତାରିଖ ଦିନ ଆମ ଗ୍ରାମର ସରପଞ୍ଚକୁ ଗାଡ଼ିରୁ ଉଠେଇ ନେଇକି।
କେଉଁ ଗାଡ଼ି ଉଠେଇ ନେଇଥିଲେ?
ପୋଲିସ ଗାଡ଼ି। ପୋଲିସ ଗାଡ଼ିରୁ ଉଠେଇ ନେଇକି ମାଡ଼ ମାରିଲେ। ବହୁତ ଖୁନ ଖରାପ, ହଁ, ଗୋଡ଼ ଫୋଡ଼ ହାଣି ପକେଇଛନ୍ତି। ତାପରେ ଆମର ଏଫଆଇଆର ଦିଆହେଲା ସେ ଥାନାରେ। ତାପରେ ଏପଟ ଥାନାରେ କହିଲେ ଯେ ଆମେ ବୁଝିବୁ ବୁଝିବ ବୋଲିକି 8 ଦିନ ହେଇଗଲାଣି, ତାର କୌଣସି କିଛି ବୁଝା ପ୍ରତିକାର କରାଯାଉ ନାହିଁ। ସେଥିପାଇଁ କରାଯାଉନଥିବାରୁ ଆମେ ମହିଳାମାନେ ଏକତ୍ରିତ ହୋଇ ଏଠି ଆସିକି ଆଇନ ବିରୁଦ୍ଧରେ ଆମେ ଲଢ଼ାଇ କରିବା ପାଇଁ।
ଆଚ୍ଛା, ଇଏ ମାଡ଼ ଯେଉଁ ମାରିଛନ୍ତି, କୋଉମାନେ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଇଏ ସେ ଜନ୍ ଆଉ ସବୁ ପିଲା, ବିଜେଡ଼ିର ଉପନେତା। ପୋଲିସ ଥାଇ, ସୁରକ୍ଷା ବାହିନୀ ଥାଉ ଥାଉ ଏସବୁ ହେଇଛି ତ।
ମୋ ନାଁ ଦୁର୍ଗାଚରଣ ନାୟକ, ଭୂଇଁବୃତ୍ତି ସରପଞ୍ଚ ମୋର।
ସାର୍, କ'ଣ ଆପଣଙ୍କ ଉପରେ ଯେଉଁ ମାଡ଼ କରାଯା ହେଇଥିଲା, ସେ ବାବଦରେ କ'ଣ ସବୁ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ବିଜେଡ଼ି ଲୋକ। ଆମର ଚାନ୍ଦବାଲି ବିଧାୟକ ଉଦ୍ଦେଶ୍ୟମୂଳକ କିଛି ତାଙ୍କ ଲୋକଙ୍କୁ ରଖି ମୁଁ ରାତି 11ଟା ବେଳେ ପୋଲିସ ଗାଡ଼ିରେ ବସିଥିଲି। ପୋଲିସ ଗାଡ଼ିରୁ ମୋତେ ଟାଣି ନେଇକି ମାରିଲେ ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ମେଡ଼ିକାଲ 6 ଦିନ ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ମାରିଥିବା ଲୋକ କୌଣସି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି କି ସେମାନଙ୍କ କଥା ପୋଲିସ ବି କୌଣସି ଆକ୍ସନ୍ ତାଙ୍କୁ ନେଇନାହିଁ।
ଏ
ସରପଞ୍ଚଙ୍କ ମାଡ଼ ମାରିବା ଘଟଣାରେ ଆମର ଥାନାରେ କେସ୍ ହେଇଛି। କେସ୍ ହେଇକି ସେ ଆକ୍ୟୁଜମାନଙ୍କୁ, ଯେଉଁ ପ୍ରିନ୍ସ ଜିତୁନା ପାଣି ଆଉ ଜଣେ ବାବୁଲ ମହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆମର ପ୍ରୟାସ ଜାରି ରହିଛି। ଆମେ ବି ଭଦ୍ରକ ଯାଇକି ଖୋଜାଖୋଜି କରୁଛୁ। ଚାରିଆଡ଼େ ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। କୌଣସି ଚାପର ବଶବର୍ତ୍ତୀ ନାହିଁ।
ଯେଉଁଦିନ ଘଟଣା ଘଟିଲା 22 ତାରିଖ ଦିନ, ପୋଲିସ ଗାଡ଼ିକୁ ନେଇକି ମାରିଛନ୍ତି ସେମାନେ?
ନେଇଛନ୍ତି।
ସାର୍?
ପୋଲିସ ଆମର ପ୍ରେଜେଣ୍ଟ ଥିଲେ, ପୋଲିସ ସାଙ୍ଗରେ।
ପୋଲିସ ଚାହିଁଥିଲେ ସେତେବେଳେ ଗିରଫ ସେମାନଙ୍କୁ?
ପୋଲିସ ତାଙ୍କୁ ଚେଷ୍ଟା କରିଛି। ସେମାନେ ପାଞ୍ଚ ସାତ ଯାହା 5-7 ଜଣ ଥିଲେ, ସିଏ ତାଙ୍କୁ ରକ୍ଷା କରିବାକୁ ଯାଇଛି, ତାକୁ ଧରିପାରିନି ଆଉ।
ଏବେ କ'ଣ ଆପଣ ମତ ରଖିପାରିବେ ଗିରଫ ବାବଦରେ?
ଗିରଫ କରାଯିବ ସେମାନଙ୍କୁ, ଯେକୌଣସି ମୁହୂର୍ତ୍ତରେ ବି ସେମାନଙ୍କୁ ଗିରଫ କରାଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ତେବେ ଲୋକ ଏଭଳି ପ୍ରାର୍ଥୀଙ୍କୁ କିପରି ଭୋଟ ଦେବେ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ଅଛି।